ସମାନ ଭୋଟର କାର୍ଡ ନମ୍ବର ଥିଲେ ମତଦାତା ନକଲି ନୁହେଁ। କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ଭୋଟର ଫଟୋ ପରିଚୟ ପତ୍ର ବା ଇପିଆଇସି ନମ୍ବରର ଜାଲିଆତି ବା ଏକାଧିକ ବ୍ୟବହାର ନକଲି ମତଦାତାକୁ ସୂଚିତ କରିନଥାଏ ବୋଲି ଭାରତର ନିର୍ବାଚନ ଆୟୋଗ ଇସିଆଇ ରବିବାର ସ୍ପଷ୍ଟ କରିଛନ୍ତି। ଏକାଧିକ ମତଦାତା ବା ଭୋଟରଙ୍କ ଇପିଆଇସିରେ ସମାନ ନମ୍ବର ରହିଥିବାରୁ ସେମାନଙ୍କୁ ନକଲି ଭୋଟର ବୋଲି କୁହାଯାଉଥିବା ବେଳେ ଇସିଆଇ ଏହାକୁ ଖଣ୍ଡନ କରିଛି। ଇସିଆଇ କହିଛନ୍ତି ଯେ ଇପିଆଇସି ନମ୍ବରକୁ ନକଲି କରିବା ଦ୍ୱାରା ଭୋଟର ଜଣକ ନକଲି ହୋଇନଥାଏ। ଇପିଆଇସି ନମ୍ବର ସମାନ ରହିଥିବା ବେଳେ ସେଥିରେ ଥିବା ଅନ୍ୟ ସବୁ ତଥ୍ୟ, ଯେପରିକି ଡେମୋଗ୍ରାଫିକ୍ ତଥ୍ୟ, ବିଧାନସଭା ନିର୍ବାଚନ ମଣ୍ଡଳୀ, ମତଦାନ କେନ୍ଦ୍ର ଆଦି ଅଲଗା ରହିଥାଏ। ତେଣୁ ଏହିସବୁ ତଥ୍ୟ ସମାନ ଥିବା କାରଣରୁ ଭୋଟର ନକଲି ନୁହନ୍ତି। ସମାନ ପ୍ରକାର ଇପିଆଇସି ନମ୍ବର ଏକାଧିକ ଭୋଟରଙ୍କୁ ଦିଆଯାଇଥାଏ। ଡିସେଣ୍ଟ୍ରାଲାଇଜ୍ଡ ଆଣ୍ଡ ମ୍ୟାନୁଆଲ ମେକାନିଜିମ୍ କାରଣରୁ ସମାନ ପ୍ରକାର ଇପିଆଇସି ନମ୍ବର ପ୍ରଦାନ କରାଯାଉଛି। ଇପିଆଇସି ନମ୍ବର ସମାନ ରହିବା ସତ୍ତ୍ୱେ ଜଣେ ଭୋଟର ନିଜ ନିର୍ଦ୍ଧାରିତ ମତଦାନ କେନ୍ଦ୍ରରେ ଭୋଟ ଦେଇପାରିବେ। କେତେକ ରାଜ୍ୟରେ ମୁଖ୍ୟ ନିର୍ବାଚନ ଅଧିକାରୀ ଏକାଧିକ ଭୋଟରଙ୍କୁ ସମାନ ପ୍ରକାର ଇପିଆଇସି ନମ୍ବର ପ୍ରଦାନ କରିବାକୁ ନେଇ ବିବାଦ ଦେଖାଯାଇଛି। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ସମୟରେ ଏକାଧିକ ଭୋଟରଙ୍କୁ ସମାନ ପ୍ରକାର ଇପିଆଇସି ନମ୍ବର ପ୍ରଦାନ କରାଯାଉଥିବାରୁ କଂଗ୍ରେସ ଓ ଅନ୍ୟ ବିରୋଧୀ ଦଳଗୁଡ଼ିକ ଏହା ଉପରେ ଆପତ୍ତି ଉଠାଇଛନ୍ତି। କଂଗ୍ରେସ ଅଭିଯୋଗ କରିଛି ଯେ ମହାରାଷ୍ଟ୍ରରେ ନିର୍ବାଚନ ପୂର୍ବରୁ 5 ମାସରେ 39 ଲକ୍ଷ ନକଲି ଭୋଟର ସୃଷ୍ଟି ହୋଇଯାଇଥିଲେ। ଆଗାମୀ ଦିନରେ ଦେଶର ଭୋଟରଙ୍କ ଅଲଗା ଅଲଗା ଇପିଆଇସି ନମ୍ବର ବା ସ୍ୱତନ୍ତ୍ର ଭୋଟର ନମ୍ବର ପ୍ରଦାନ ଦିଗରେ ପଦକ୍ଷେପ ନିଆଯାଉଛି। ଆରୁନେଟ୍ ପ୍ଲାଟଫର୍ମରେ ସମସ୍ତଙ୍କୁ ଆଇଡେଣ୍ଟିକାଲ ଭୋଟର ନମ୍ବର ପ୍ରଦାନ କରାଯିବ। ଏଥିରେ ନକଲ ବା ସମାନ ପ୍ରକାର ନମ୍ବର ଭଳି ଦ୍ୱନ୍ଦ୍ୱକୁ ଦୂର କରାଯିବ। କେତେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଭୋଟରଙ୍କ ସମାନ ପ୍ରକାର ଇପିଆଇସି ନମ୍ବର ଥିବା ନେଇ ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚା ହେବା ପରେ ଇସିଆଇ ଏପରି ସ୍ପଷ୍ଟୀକରଣ ରଖିଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.